କବିରାଜ ସ୍ୱାଇଁ, ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ।
କ'ଣ କହିବେ, ଆଜି ଆପଣଙ୍କୁ ସମ୍ମାନିତ କରାଗଲା, ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ଏଭଳିଆ ଆୱାର୍ଡ଼ ଚାଲିବା ଦରକାର, କ'ଣ?
ଆମର ଏଇ ଯେଉଁ ତୁଷାର ଚାରିଟେବୁଲ ଟ୍ରଷ୍ଟର ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ ଏବେ ଚାଲିଛି ଏଇ 2023ର। ଏଣୁ ଏଠି ମୋତେ ଶୃଙ୍ଖଳିତ ବା ସମ୍ମାନିତ ଯେଉଁ କରାଯାଇଛି ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ ହିସାବରେ। ଏଣୁ ମୁଁ ଏଇଆ କହିବି, ଆଗାମୀ ଦିନରେ ଯେମିତି ତୁଷାର ଚାରିଟେବୁଲର ଏଇଭଳି ଉଦ୍ୟମ ଜାରି ରହିଥାଉ, ବଛା ବଛା ସମସ୍ତ ଯେତେ ଅଛି ଓଡ଼ିଶାରେ ଯାତ୍ରା କଳାକାରମାନଙ୍କୁ ସମ୍ମାନିତ କରାଯାଉ। ଏଣୁ ଆଗାମୀ ଦିନରେ ଯେତକ ଯାତ୍ରା ଅନୁଷ୍ଠାନ ଅଛି, ସୁଫଳ ଆଉ ସମ୍ମାନିତ ହିସାବରେ ଯେମିତି ଓଡ଼ିଶାରେ ନାଁ କମେଇ ଆଗାମୀ ଦିନରେ ଭଲ ଶୃଙ୍ଖଳିତ ଯାତ୍ରା ଅନୁଷ୍ଠାନ ଭଳିଆ ଚାଲିବ, ତାହା ବି ଆମେମାନେ ସହଯୋଗ ବା କଳାକାରମାନଙ୍କୁ ନିବେଦନ ବି କରିଛୁ। ଆଗାମୀ ଦିନରେ ଯେତେ ଶୃଙ୍ଖଳିତ କରିବେ, ସେତେ ସମ୍ମାନିତ ଆୱାର୍ଡ଼ ତୁଷାର ଚାରିଟେବୁଲରୁ ପାଇବେ।
ବାହାରିଲାଣି ଗୋଟେ କଳାକାର ଏ କାଲି ରାଣୀ ପ୍ରିୟଦର୍ଶିନୀ କହିଛନ୍ତି, ତାକୁ ବି ବହୁତ ଥର କାଷ୍ଟିଂ କାଉଚର ଶିକାର ହେଇଛି ବୋଲି।
ଏଗୁଡ଼ା ତ ଭୁଲ କଥା। କୌଣସି ପ୍ରଯୋଜକ ଏଭଳି ପଦକ୍ଷେପ ନିଅନ୍ତି ନାହିଁ। ଯଦି କେଉଁ ମାନେ ଶହକେ 5 ଜଣ ବି ଦେଶ ଆଉ ଗାଁ ସହର ସବୁଠି ଖରାପ ଅଛନ୍ତି। ତେଣୁ ସମସ୍ତଙ୍କୁ ସବୁ ପ୍ରକାର କଥା କହିବାଟା ଠିକ୍ ନୁହଁ। କିନ୍ତୁ ଯାତ୍ରା ପ୍ରଯୋଜକ ସମସ୍ତେ ଖରାପ ବା ଫିଲ୍ମ ପ୍ରଯୋଜକ ସମସ୍ତେ ଖରାପ, ତା ବି କହିବା ଠିକ୍ ନୁହଁ। ଏଣୁ କିଏ ସେମିତି ଗୋଟେ ଥାଇପାରନ୍ତି, ଶହକେ 5 ଜଣ ଥାଇପାରନ୍ତି, 3 ଜଣ ଥାଇପାରନ୍ତି, କିନ୍ତୁ କୌଣସି ଏ ପ୍ରଯୋଜକ ଚାହିଁବେନି ତାର କଳାକାରକୁ ଶୋଷଣ କରିବା କି ତା କଳାକାରକୁ ଟର୍ଚର କରିବା।
ହଁ, ଶୋଷଣ ହେଉଛନ୍ତି କେମିତି?
ଭାଇ, ଗୋଟେ କଥା, ଫିଲ୍ମରେ କାଷ୍ଟିଂ କାଉଚ୍ ଚାଲିଛି, ଯାତ୍ରା ପାର୍ଟିରେ ଚାଲିଛି କି?
ନା, ଯାତ୍ରା ପାର୍ଟିରେ କୌଣସି ଯାତ୍ରା ପାର୍ଟିରେ କୌଣସି କାଷ୍ଟିଂ କାଉଚ୍ ନାହିଁ।
ସେ କହିଲା ପରା କାଲି।
କାରଣ ଯାତ୍ରା ଅନୁଷ୍ଠାନ ଓପନ୍ ପେଣ୍ଡାଲରେ ନାଚୁଛନ୍ତି। ଏଣୁ ସେମାନେ ଯେଉଁ ଟାଇମରେ ଯାତ୍ରା କରନ୍ତି, ସେ ଟାଇମରେ କେବେ କାଷ୍ଟିଂ କାଉଚ୍ ହୁଏନି। କାହିଁକି ନା ସେମାନେ ରାତିରେ ହିଁ ଯାତ୍ରା କରନ୍ତି, ଦିନରେ ଶୟନ କରନ୍ତି। ଏଣୁ ରାତିରେ ଶୋଇବା, ଦିନରେ ଶୋଇବା ଯୋଗୁଁ କୌଣସି ପ୍ରଯୋଜକ ବା ଏମାନଙ୍କ ସାଥିରେ ସେମାନେ ସମ୍ପର୍କ ରଖିବାକୁ ଚାନ୍ସ ପାଆନ୍ତି ନାହିଁ।
ଆପଣ ଜଣେ ସ୍ୱର୍ଣ୍ଣମହଲର ପ୍ରଯୋଜକ, ଗୋଟେ ରାଣୀ ପ୍ରିୟଦର୍ଶିନୀ ସିଏ କହୁଛନ୍ତି କାଷ୍ଟିଂ କାଉଚ୍ ଚାଲିଛି, ଆପଣ ତା ଉପରେ କ'ଣ ମନ୍ତବ୍ୟ ଦେବେ?
ତ ସେମିତି କିଏ କହିବ ନ କହିବ, ତା ଉପରେ ତ ଆମେ ମାନେ ଗ୍ୟାରେଣ୍ଟି ଦେଇପାରିବାନି। ଜଣେ ତାର ଯଦି ବ୍ୟକ୍ତିଗତ ହିସାବରେ ସେ କହିପାରୁଛି, ତାହେଲେ ଆମେ କେମିତି କହିବା ସିଏ
ସେ କଣ ସତରେ କହୁଛି ନା ଏମିତି ହାଇଲାଇଟ୍ ହେବା ପାଇଁ କହୁଛି?
ନାଇଁ, କିଛି କଳାକାର ବି ହାଇଲାଇଟ୍ ହେବା ପାଇଁକି ଏଗୁଡ଼ା ସବୁ ଡିକ୍ଲାର କରନ୍ତି ବା କିଛି ପ୍ରଯୋଜକ ଯେଉଁମାନେ ବଦନାମୀ ଅଛନ୍ତି ବା ସେମାନେ ଯଦି ଏସବୁ ଜିନିଷ କରୁଥିବେ, ନିଶ୍ଚୟ ସେଥିରେ ଦୋଷୀ ସାବ୍ୟସ୍ତ ହେବେ। ସେତିକି ଯଦି ପ୍ରକୃତ ପ୍ରମାଣ ମିଳେ, ତାହେଲେ ଦୋଷୀ ସାବ୍ୟସ୍ତ ହେବେ।
ଆଗକୁ ଯାତ୍ରା ଜଗତରେ ଆଇଟମ୍ ଡ୍ୟାନ୍ସ ବନ୍ଦ ହେଇଯିବ କି?
ନାଇଁ, ସେଇଟା ତ ଆମର କଳାକାରମାନେ ଯାହା ହଉ ଗୋଟେ ଧନ୍ୟବାଦ ଦେବି, ଆମର କଳାକାରମାନେ ଗୋଟେ ପଦକ୍ଷେପ ନେଇଥିଲେ। ରାଜଧାନୀ ଗଣନାଟ୍ୟରେ ଆମର ଯେଉଁ ଅଛନ୍ତି କମେଡ଼ିଆନ ଦୟାନିଧି ନାୟକ ଗୋଟେ ପଦକ୍ଷେପ ନେଇଥିଲେ, ଆମେ ଯାତ୍ରା ଷ୍ଟେଜକୁ ଚଢ଼ିବୁ ନାହିଁ। ମୁଁ ଏତିକି ସେମାନେ କଳାକାର ଭାଇମାନଙ୍କୁ କହିବି, ମୋର ଯେହେତୁ ସେମାନେ ସବୁ ସାନ ଭାଇ ଆଉ ମୋର ପ୍ରିୟଜନ, ତେଣୁ ମୁଁ ତାଙ୍କୁ କହିବି, ଏ ପଦକ୍ଷେପ ପୂର୍ବରୁ ଯଦି ସେମାନଙ୍କର ସଂଘ ତରଫରୁ ମାଲିକମାନଙ୍କୁ ଆସି ରିହର୍ସାଲ୍ ପୂର୍ବରୁ ଜଣାଇ ଦିଆଯାଆନ୍ତା ଯେ ଆମେ ଯଦି ଆପଣଙ୍କ ପାର୍ଟିରେ ରହିବୁ, ଆପଣ ଯେଉଁ କମିଟିମାନଙ୍କୁ ଏଗ୍ରିମେଣ୍ଟ କରୁଛନ୍ତି, ସେ ଏଗ୍ରିମେଣ୍ଟରେ ରଖନ୍ତୁ କୌଣସି ବାହାର ମାନେ ଅତିଥି କଳାକାର ଷ୍ଟେଜ୍ ଉପରକୁ ଚଢ଼ିବେ ନାହିଁ। ଯଦି ଚଢ଼ିବେ, ଆମେ କ୍ଷତିଗ୍ରସ୍ତ ହେଉଛୁ। ଆଉ ଯାତ୍ରା ବି ଯେଉଁମାନେ ପ୍ରକୃତ ଯାତ୍ରା ଦେଖାଳି, ଯେଉଁମାନେ ଯାତ୍ରାକୁ ଉପଭୋଗ କରନ୍ତି, ସେମାନେ ଯାତ୍ରା ଘଣ୍ଟାଏ ଲେଟ୍ ହେବାରୁ ସେମାନେ ଅସନ୍ତୁଷ୍ଟ ହେଉଛନ୍ତି ବା ବିଶୃଙ୍ଖଳା କରୁଛନ୍ତି। ଏଣୁ ସେଭଳିଆ ଆଇଟମ୍ ଯଦି ନହେବ, ଆଉ ସରକାର ଯେଉଁ ବି ଗାଇଡ଼ଲାଇନ୍ କରୁଛନ୍ତି, ଏଣୁ ସେଭଳିଆ ଆଇଟମ୍ ଯଦି ନହେବ, ଆଉ ସରକାର ଯେଉଁ ବି ଗାଇଡ଼ଲାଇନ୍ କରିଛନ୍ତି, ମାନେ ରେକର୍ଡ଼ ଡ୍ୟାନ୍ସ ହେବନି କି ଆମର କୌଣସି ଅନୁଷ୍ଠାନରେ ଯେଉଁ ଅଛି ସେଟା ଆମର ସେଟା ନ ହେବା ପାଇଁକି ଆମେ ସମସ୍ତ କଳାକାରଙ୍କୁ ଅନୁରୋଧ କରୁଛୁ।
ଯଦି ମାନେ କହିଲେ ଯେ ଯଦି ସେଭଳିଆ ଅଶ୍ଳୀଳ ଡ୍ୟାନ୍ସ ହେବ, ଆମେ ଯାତ୍ରା ପାର୍ଟି ଚଢ଼ିବନି, ତାପରେ ସେ ଚଢ଼ିଲେ କେମିତି?
ନାଇଁ, ସେମାନେ ଏଇ ଗୋଟିଏ ଇଏ ନେଇକି ଚଢ଼ିଛନ୍ତି, ଯେଉଁମାନେ ଅଶ୍ଳୀଳ ଡ୍ୟାନ୍ସ ହେବ ସେଠି ଚଢ଼ିବେନି। ଯେଉଁମାନେ ପ୍ରକୃତ କଣ୍ଠଶିଳ୍ପୀ ମାନେ ସିଙ୍ଗର ଅଛନ୍ତି, ସେମାନେ ଯଦି ଗୀତ ଗାଇବେ ତାହେଲେ ଚଢ଼ୁଛନ୍ତି। କିନ୍ତୁ ଆଗାମୀ ଦିନରେ ଯେଉଁ ସରକାର ବ୍ୟାନ୍ କରିଛି, ସେଥିପାଇଁ ଯଦି ସରକାର ତାର ପରମିସନ୍ ନଦେବ, ଯେଉଁ ଯାତ୍ରା ପାର୍ଟିର ଯେଉଁ କଳାକାର ସେଇମାନେ ହିଁ ପେଣ୍ଡାଲରେ ନାଚିବେ, ଅନ୍ୟ କୌଣସି ବାହାର ଆର୍ଟିଷ୍ଟ ନାଚିପାରିବେନି। ଯଦି ସରକାର ସେଇଟା ଗୋଟେ ଗାଇଡ଼ଲାଇନ୍ କରିଦେବ, ତାହେଲେ ନିଶ୍ଚିନ୍ତ ଏଇଟା ଶୁଭଙ୍କର ହେବ। ଆଗାମୀ ଦିନରେ ସବୁ ଶୃଙ୍ଖଳିତ ଯାତ୍ରା ଅନୁଷ୍ଠାନ।